ଆଜି ଆପଣମାନଙ୍କ ଜରିଆରେ ମୁଁ ଏହି ବକ୍ତବ୍ୟ ରଖିବାକୁ ଚାହୁଁଛି ଯେ ନିକଟ ଅତୀତରେ ଆମର ଯେଉଁ ମାନନୀୟ ମନ୍ତ୍ରୀ ମହୋଦୟଙ୍କର ହତ୍ୟା ନିଶ୍ଚିତ ଭାବରେ ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ। ସେଥିରେ ଜଣେ ପୋଲିସ ଏଏସ୍ଆଇଙ୍କ ସମ୍ପୃକ୍ତି ଆମକୁ ଗଭୀର ମର୍ମାହତ କରିଛି ଏବଂ ଆମେ ମଧ୍ୟ ଏହାର ତୀବ୍ର ନିନ୍ଦା କରୁଛୁ। କିନ୍ତୁ ବଡ଼ ଦୁଃଖର କଥା, ଇଏ ପରିପ୍ରେକ୍ଷୀରେ ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ଯେଉଁ ମନ୍ତବ୍ୟ ରଖିଲେ ଯେ ସାରା ପୋଲିସ ଜାତି, ଓଡ଼ିଶାରେ ଯେଉଁ ପାଖାପାଖି 90,000 ପୋଲିସ ଅଛନ୍ତି, ସମସ୍ତେ ଆପରାଧିକ କାର୍ଯ୍ୟକଳାପରେ ଲିପ୍ତ। ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ତାଙ୍କୁ ନିବେଦନ କରୁଛୁ ଯେ ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ସେ ନ ଦିଅନ୍ତୁ, କାରଣ 90,000 ପୋଲିସଙ୍କର ମାନସିକ ଆଘାତ ସେମାନଙ୍କୁ ସଠିକ୍ ଭାବରେ କାର୍ଯ୍ୟ କରିବାକୁ ଦେବ ନାହିଁ। ଓଡ଼ିଶାରେ 4.5 କୋଟି ଜନତାଙ୍କ ପାଇଁ ମାତ୍ର 90,000 ପୋଲିସ। ପୋଲିସ କର୍ମୀ ଏବଂ ଗୃହରକ୍ଷୀମାନେ ଆମ ରାଜ୍ୟରେ ନିରନ୍ତର ସେବା ଜାରି ରଖିଛନ୍ତି। ସବୁଠୁ ପ୍ରଶଂସନୀୟ କଥା ହେଲା ଯେ ସାରା ଭାରତବର୍ଷରେ ଓଡ଼ିଶା ପୋଲିସ ହିଁ ଏକମାତ୍ର ପୋଲିସ ଯିଏକି 24 ଘଣ୍ଟାରୁ ଅଧିକ ଡ୍ୟୁଟି ପ୍ରତିଦିନ ନିର୍ବାହ କରେ। ପୋଲିସ ବାହିନୀ ଏଇଭଳି ଏକ ମାନସିକ ଅବସ୍ଥାରେ ଥିଲାବେଳେ ଏ ଯେଉଁ ମନ୍ତବ୍ୟ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଅନେକ ନଜିର ଅଛି, ଅନେକ ଉଦାହରଣ ବି ଅଛି ଯେ ପୋଲିସ ଜନତାଙ୍କର ଧନ ଜୀବନର ସୁରକ୍ଷା ପାଇଁ ନିଜକୁ ବଳି ଦେଇଛି, ଆତ୍ମବଳି ବି ଦେଇଛି। ତେଣୁ ମୁଁ ଆଉ ଥରେ ନିବେଦନ କରିବି ଯେ ମାନନୀୟ ନେତା ଏ ପ୍ରକାର ମନ୍ତବ୍ୟ ଦିଅନ୍ତୁନି ଏବଂ ଏଥିରୁ ଓହରି ଯାଆନ୍ତୁ।
ଶ୍ରୀଯୁକ୍ତ ନବକିଶୋର ଦାସଙ୍କର ଦୁଃଖଦ ହତ୍ୟା ଘଟଣାକୁ ନିନ୍ଦା କରୁଛି ଏବଂ ଦୁଃଖ ପ୍ରକାଶ କରୁଛି ଏଭଳି ଏକ ଘଟଣା ପାଇଁ। ବିଶେଷ କରି ଓଡ଼ିଶାର ଜଣେ ବରିଷ୍ଠ ରାଜନେତା ତଥା ମାନ୍ୟବର ବିରୋଧୀ ଦଳ ନେତା ତାଙ୍କର ବକ୍ତବ୍ୟରେ ଓଡ଼ିଶା ପୋଲିସ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାହା ଓଡ଼ିଶା ପୋଲିସର କର୍ତ୍ତବ୍ୟରତ ସମସ୍ତ କର୍ମଚାରୀଙ୍କୁ ମାନସିକ ଭାବରେ ଆଘାତ ଦେଇଛି। ତେଣୁ ଏଭଳି ସାମରିକ ପୋଲିସ ବିଭାଗକୁ କୁଚିତ୍ରଣ କରିବା ତଥା ଭିତ୍ତିହୀନ ଏବଂ ଉଦ୍ଦେଶ୍ୟ ପ୍ରଣୋଦିତ ମନ୍ତବ୍ୟ ଦେବାରୁ ମାନ୍ୟବର ବିରୋଧୀ ଦଳ ନେତା କ୍ଷାନ୍ତ ରୁହନ୍ତୁ ଏବଂ ତାଙ୍କର ଏଇ ବକ୍ତବ୍ୟକୁ ମହାସଂଘ ପକ୍ଷରୁ ଦୃଢ଼ ନିନ୍ଦା କରାଯାଉଛି ଏବଂ ଖଣ୍ଡନ କରାଯାଉଛି। ଆମେ ଆଶା କରିବୁ ମାନ୍ୟବର ବିରୋଧୀ ଦଳ ନେତା ତାଙ୍କର ବକ୍ତବ୍ୟ ପ୍ରତ୍ୟାହାର କରିବେ ଏବଂ ଏହାଦ୍ୱାରା କର୍ତ୍ତବ୍ୟରତ ପୋଲିସ କର୍ମଚାରୀମାନଙ୍କ ମନରେ ଯେଉଁ ଆଘାତ ଲାଗିଛି ତା ପୁନର୍ବାର ଫେରି ପାଇବେ ପୋଲିସ କର୍ମଚାରୀମାନେ। ଆହୁରି ମୁଁ ଏଠି ସୂଚେଇ ଦେବାକୁ ଚାହେଁ ଯେ ରାଜ୍ୟ ପୋଲିସ କର୍ମଚାରୀମାନଙ୍କ ମଧ୍ୟରୁ ପ୍ରାୟତଃ ନକ୍ସଲ ତଥା ଅନ୍ୟାନ୍ୟ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଲୋକମାନଙ୍କ ସହିତ ଅପରେସନରେ 140ରୁ ଉର୍ଦ୍ଧ୍ୱ ପୋଲିସ କର୍ମଚାରୀ ଶହୀଦ ହେଇଛନ୍ତି। ଆପଣମାନେ ସମସ୍ତେ ଜାଣନ୍ତି, ବିଗତ ଦିନରେ ମୟୂରଭଞ୍ଜରେ ଏକ ଘଟଣା, ଜଣେ ରାଜନେତାଙ୍କ ଉପରେ ଅପରାଧିକ ଆକ୍ରମଣ ସମୟରେ 3 ଜଣ ସୁରକ୍ଷାକର୍ମୀ ଶହୀଦ ହେଇଥିଲେ। ତେଣୁ ଗୋଟିଏ ଛୋଟ ଘଟଣା ନେଇ ସମସ୍ତ ସୁରକ୍ଷାକର୍ମୀକୁ ନିନ୍ଦା କରିବା ଦୁର୍ଭାଗ୍ୟଜନକ। ତେଣୁ ମୁଁ ପୁଣି ଦୃଢ଼ ଭାବରେ ଦାବି କରିବି, ବିରୋଧୀ ଦଳ ନେତା ତାଙ୍କର ସମଗ୍ର ପୋଲିସ ବିଭାଗକୁ ଯେଉଁ ଅପରାଧ କାର୍ଯ୍ୟକଳାପରେ ଲିପ୍ତ ଥିବା ବକ୍ତବ୍ୟ ପ୍ରତ୍ୟାହାର କରନ୍ତୁ।